ସତରେ କି ବିଚିତ୍ର ଏ ସମୁଦ୍ର ବକ୍ଷ, ସମସ୍ତଙ୍କୁ ନେଉଛି ଆଦରି, ସେଥିପାଇଁ ତାର ବକ୍ଷଟା ନିର୍ମଳ ପବିତ୍ର। ଏଇ ସଂସାରରେ ଯିଏ ସମସ୍ତଙ୍କୁ ନିଜର ଭାବି ଆପଣାର କରିନେଇଥାଏ, ତା ପାଇଁ ମୋ ହୃଦୟ ସବୁଦିନ ପାଇଁ ଖୋଲା ରହିଥାଏ। ଆଜିଠାରୁ କହିଦେଉଛି, ସମଦରସୀ ଯେଉଁ ନର ତା ପାଦେ ମୋର ନମସ୍କାର। ହଁ ହଁ, ସମଦରସୀ ଯେଉଁ ନର ତା ପାଦେ ମୋର ନମସ୍କାର।
ପ୍ରଣାମ ବିଶ୍ୱନାଥ। ଏ ପୁତ୍ର ଚିତ୍ରସେନର ଘେନନ୍ତୁ ପ୍ରଣାମ ପ୍ରଭୁ।
ଚିତ୍ରସେନ, ତୁମେ ଚନ୍ଦ୍ରମଣ୍ଡଳ ପରିତ୍ୟାଗ କରି ମୋ ବୈକୁଣ୍ଠ ଭୁବନେ କେଉଁ ଦାନବ କି ଘଟାଇ ଦୁର୍ଘଟଣା ଅମରାବତୀରେ?
ପ୍ରଭୁ। ପ୍ରଭୁ।
ଚିତ୍ରସେନ,
ବିଛୁଆତି ଲତାଟାକୁ ଉପାଡ଼ି ଫିଙ୍ଗିଦେଲେ ମଧ୍ୟ ତାର ମଞ୍ଜିରୁ ପୁଣି ହୁଏ ଉତ୍ପତ୍ତି।
ଚିତ୍ରସେନ,
ମୋ ମତରେ ସବୁଦିନ ପାଇଁ ପକାଇ ଅଗ୍ନିରେ ଲୋପ କରନ୍ତୁ, ନଚେତ୍ ଦଣ୍ଡ ପାଇବେ ନିରୀହ ଜନତା ମଣ୍ଡଳୀ ପ୍ରଭୁ।
ଚିତ୍ରସେନ, କିଏ ସେହି ଦୁର୍ନୀତି ପୁରୁଷ ଉତ୍ପାତ ହେଉଛି ମୋର ଏଇ ଧର୍ମ ସଂସାରରେ?
ପ୍ରଭୁ।
ନ ଜାଣଇ ସୁଦର୍ଶନ ମୋହରି ହସ୍ତରେ ରହିଛି ଜାଗ୍ରତ।
ପ୍ରଭୁ।
ଚିତ୍ରସେନ,
ଦେବୀ ମା ଭବାନୀ ହୋଇ ଉର୍ମାଜିଲି ନାଚୁଛନ୍ତି ଧର୍ମ ଧରିନି। ଦେବୀ ମା ଭବାନୀ ହୋଇ ଉର୍ମାଜିଲି ନାଚୁଛନ୍ତି ଧର୍ମ ଧରି। ଭାବନ୍ତି ମନରେ ଏକା ଅଧିକାର ରଖିବେ ତାଙ୍କର ଅବନୀ। ସୃଷ୍ଟି କରିଛନ୍ତି ମାୟାରେ ତାଙ୍କର ଏକ ମୂର୍ଖ ଦାନବ। ସୃଷ୍ଟି କରିଛନ୍ତି ମାୟାରେ ତାଙ୍କର ଏକ ମୂର୍ଖ ଦାନବ। ମନେ ମନେ ମୂର୍ଖ ଭାବିଅଛି ସେଟା ଦେବତା ଲୋପ କରିବ। ତିରସ୍କାର କରି ଦେବତା ସକଳ ନ ମାନଇ ଦେବକୁଳ। ତିରସ୍କାର କରି ଦେବତା ସକଳ ନ ମାନଇ ଦେବକୁଳ। ପ୍ରତିବାଦ କଲେ ଦେବୀ ମା ବିମଳା କରୁଥାନ୍ତି ଗଣ୍ଡଗୋଳ। ଏଠାକୁ ଉପାୟ କର ଚକ୍ରଧର, ବଞ୍ଚିବ ଏହି ସଂସାର। ଏଠାକୁ ଉପାୟ କର ଚକ୍ରଧର, ବଞ୍ଚିବ ଏହି ସଂସାର। ନ ଚାହିଁଲେ ସୃଷ୍ଟି ହୋଇଯିବ ନାଶ, ବ୍ରଜର ସତ୍ୟ ଏ ଗିର।
ଚିତ୍ରସେନ, ଧର୍ମକୁ ଉଲ୍ଲଙ୍ଘନ କରି ଯିଏ ବସେ ଅଧର୍ମର ଅହଙ୍କାର ଆସନେ, ତାକୁ ଦିନେ ସହିବାକୁ ପଡ଼ିଥାଏ ମୋହର ଅସ୍ତ୍ରକୁ।
ପ୍ରଭୁ। ପ୍ରଭୁ।
ଚିତ୍ରସେନ,
ତେବେ କଣ ରାଜା ଜୟସେନ ଦେବେ ଦୁହିଁଙ୍କ ବିଚାର ପ୍ରଭୁ?
ଚିତ୍ରରେ ଚିତ୍ରରେ
ପ୍ରଭୁ।
ନ କର ତୁମତି ଭ୍ରମରେ, ମହାମହାରଥୀ ଏ ଧର୍ମ ଧରିତ୍ରୀ କରିଣ ରାଜୁତି ପ୍ରାଣ ହାରିଛନ୍ତି। ଗର୍ବ ଅହଙ୍କାର ନାହିଁ ମୋ ସୃଷ୍ଟିର, ଯେ ହେବ ଉତ୍ପାତ ହୋଇବ ସଂହାର। ନ ଘୁରାଅ ମଥା ସ୍ଥିର କର ମଥା, ନ ଘୁରାଅ ମଥା ସ୍ଥିର କର ମଥା, ବିଚାରିବ ଏଠି ଧର୍ମରେ, ନ କର ତୁମତି ଭ୍ରମରେ।
ପ୍ରଭୁ,
ନାରୀ ମାୟା ଏଠି ମୋତେ ଅଗୋଚର, ବିଚାରିବି ମୁହିଁ ଯାଇ ବେଦବର। ପିତାମହ ବ୍ରହ୍ମା ଦେବେଟି ଉପାୟ, ଧ୍ୱଂସ ହେବ ନିଶ୍ଚୟ ସେହି ମୂର୍ଖ ଦୈତ୍ୟ। ଧରି ତୁମ ତେଜ ଯାଅ ଚିତ୍ରରାଜ, ଧରି ତୁମ ତେଜ ଯାଅ ଚିତ୍ରରାଜ, ବ୍ରଜ ଧରେ ମୋର ପାଦରେ, ନ କର ତୁମତି ଭ୍ରମରେ।
ପ୍ରଭୁ, ଆପଣ ତ ହେଉଛନ୍ତି ମାୟାଧର ପ୍ରଭୁ।
ଚିତ୍ରସେନ,
ମାୟା ରଚିଣ ଦୁଷ୍ଟଙ୍କୁ କରନ୍ତି ସଂହାର। କିଏ ବା ବୁଝିବ ତୁମ୍ଭର ମାୟାକୁ ପ୍ରଭୁ?
ଚିତ୍ରସେନ, ପାପଟା ସାତ ତଳ ପଙ୍କରେ ଥିଲେ ଯେମିତି ଦିନେ ଉନ୍ମୋଚନ ହୋଇ ଉଠେ ଏଇ ଦୁନିଆ ବୁକୁ, ସେମିତି ଧର୍ମରେ ଥିବା ବ୍ୟକ୍ତିଟା ପାଇଥାଏ ଉଚ୍ଚ ସ୍ୱାଭିମାନ।
ପ୍ରଭୁ, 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 ତେବେ କଣ ରାଜା ଜୟସେନ ମୁଣ୍ଡରେ ଧରି ବୁଲିବ ଦୁଃଖର ବୋଝକୁ ପ୍ରଭୁ, ଯେମିତି ବୁଲୁଛନ୍ତି ତାର ପତ୍ନୀ କନ୍ୟା ଜଙ୍ଗଲ ମଧ୍ୟରେ?
ଚିତ୍ରସେନ, ଚିତ୍ରସେନ, ଅପେକ୍ଷା କର, ଅପେକ୍ଷା କର ସେଇ ଶୁଭ ମୁହୂର୍ତ୍ତକୁ।
ପ୍ରଭୁ, ପ୍ରଭୁ,
ଦେଖିବ କିଏ ବସିବ ଉଚ୍ଚର ଆସନେ ଆଉ କିଏ ବସିବ ନୀଚ ଆସନ।
ତେବେ ମୁଁ ଯାଉଛି ପ୍ରଭୁ ସେହି ଜୟନ୍ତପୁର, ଦେଖିବି ନେତ୍ରରେ ଦୁହିଁଙ୍କ ବିଚାର, କିଏ ବସୁଛି ଉଚ୍ଚ ଆସନେ ଆଉ କିଏ ବସୁଛି ନୀଚ ଆସନେ। ଆସୁଛି ପ୍ରଭୁ, ପ୍ରଣାମ।
ପୁଷ୍ପଟା ଫୁଟି ସାରିବା ପରେ ତାକୁ ସାତ କପାଟ ପକାଇ ରଖିଲେ ଯେମିତି ତାର ସୁବାସିତଟା ଆବଦ୍ଧ ହୋଇନଥାଏ, ସେମିତି ରାଜା ଜୟସେନର ବିଚାରଟା ଦିନେ ଚହଳ ପଡ଼ିବ ଏଇ ସାରା ସଂସାର ମଧ୍ୟ। କାରଣ ଯିଏ ପର କଥାରେ ପଡ଼ି ନିଜ ପରିବାରକୁ ଜାଳିଥାଏ ଅବିଶ୍ୱାସ ଅଗ୍ନି, ତାକୁ ଦିନେ ଜଳିବାକୁ ପଡ଼ିଥାଏ ସେଇ ଅବିଶ୍ୱାସ ଅଗ୍ନିର ବିଚାର। ଆଉ ତାପରେ ସେ କାନ୍ଦି କାନ୍ଦି କହିବ, ଏଠି ଲୁହ ସରେନି କି ରାତି ସରେ ନାହିଁ।